ଦୀର୍ଘ 11 ବର୍ଷ ପରେ କୋଷ୍ଟାଲ ହାଇୱେ ସମ୍ପର୍କରେ କ୍ୟାବିନେଟ୍ର ଆପ୍ରୁଭାଲ ସମ୍ପର୍କରେ ଗଲା କାଲି କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଜନସାଧାରଣଙ୍କୁ ଅବଗତ କରିଛନ୍ତି। ଆପଣମାନେ ଜାଣିଛନ୍ତି, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ, ଓଡ଼ିଶାର ପର୍ଯ୍ୟଟନ, ଓଡ଼ିଶାର ଅର୍ଥନୀତି, ଓଡ଼ିଶାର ଗମନାଗମନରେ କୋଷ୍ଟାଲ ହାଇୱେର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଶ୍ଚିତ ଭାବରେ ରହିବ। 2015 ମସିହାରେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର, ସେ ସମୟରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଆସିଥିଲେ ଏବଂ ପିପିଲିଠାରେ ଏହି ଆମ୍ବିସିୟସ୍ ପ୍ରୋଜେକ୍ଟକୁ ଘୋଷଣା କରିଥିଲେ। ପ୍ରାରମ୍ଭିକ ଭାବରେ ଗୋପାଳପୁର ଠାରୁ ଦୀଘା ପ୍ରାୟ 450 କିଲୋମିଟର ପରିବ୍ୟାପ୍ତ କୋଷ୍ଟାଲ ହାଇୱେ ପ୍ରୋଜେକ୍ଟ ନିର୍ମାଣ କରିବା ପାଇଁ ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇଥିଲେ ଏବଂ ତା ସହିତ ଆଉ ତିନୋଟି ପ୍ରୋଜେକ୍ଟର ମଧ୍ୟ ଘୋଷଣା କରାଯାଇଥିଲା। ଦ୍ୱିତୀୟ ପ୍ରୋଜେକ୍ଟ ଭୁବନେଶ୍ୱର ସହରର କଟକ, ଭୁବନେଶ୍ୱର, ଖୋର୍ଦ୍ଧାକୁ ନେଇ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ନିର୍ମାଣ କରାଯିବ ଏବଂ ଖୋର୍ଦ୍ଧାର ରାମେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଜଗନ୍ନାଥ ସଡ଼କକୁ ଜାତୀୟ ରାଜପଥ ମାନ୍ୟତା ଦିଆଯାଇ ତା'ର ବିକାଶ କରାଯିବ ଏବଂ ପୁରୀ ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ, ଭୁବନେଶ୍ୱର ଠାରୁ ଷ୍ଟର୍ଲିଂ ପର୍ଯ୍ୟନ୍ତ ସେ ରାସ୍ତାର ମଧ୍ୟ ବିକାଶ କରାଯିବ। କିନ୍ତୁ ଆଜି 11 ବର୍ଷ ପରେ ଏଇ ଯେଉଁ 8300 କୋଟି ଟଙ୍କାର ପ୍ରୋଜେକ୍ଟ ରାମେଶ୍ୱର ଠାରୁ କୋଣାର୍କ ଏବଂ କୋଣାର୍କ ଠାରୁ ପାରାଦୀପ, ଏଇ ଯେଉଁ ଦୁଇଟା ଷ୍ଟ୍ରେଚ୍ରେ ଏ ରାସ୍ତା ନିର୍ମାଣ ପାଇଁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି, ଯାହାକୁ ଗଲା କାଲି ପ୍ରକାଶ କରାଯାଇଛି। ଏ ପ୍ରକାଶ କଲା ପରେ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ନିରାଶ ହୋଇଛନ୍ତି। ଏ ପ୍ରକଳ୍ପ ଆରମ୍ଭ ହେଲା ପରେ ଏ ଅବଧି ଭିତରେ ତିନି ତିନି ଥର ଟେଣ୍ଡର ଡକାଯାଇଛି। କେତେବେଳେ ଚାରି ଥାକିଆ କୁହାଯାଇଛି ରୋଡ଼ କରାଯିବ, ତାକୁ ଦୁଇ ଥାକିଆ ରୋଡ଼ରେ ପରିଣତ କରାଯାଇଛି ଏବଂ ତିନି ଥର ଆ ଭିତରେ ଟେଣ୍ଡର କ୍ୟାନସଲ୍ ହେଇଛି। ତା ଅର୍ଥ ଯେତେବେଳେ ଯେଉଁ ଟେଣ୍ଡର ଡକା ହେଇଛି, ସେଥିପାଇଁ ପ୍ରଶାସନିକ ଏବଂ ଆର୍ଥିକ ମଞ୍ଜୁରୀ ବୋଧହୁଏ ମିଳିନଥିଲା। ବିଭିନ୍ନ ସମୟରେ ଚିଲିକା, ଭିତରକନିକାର ଯେଉଁ ପରିବେଶ, ସେ ମଞ୍ଜୁରୀ ମିଳିନାହିଁ। ଏକ୍ସପର୍ଟ ଆପ୍ରାଇଜାଲ କମିଟି ନାଁରେ ଦୁଇ ଦୁଇ ଥର ଏ ପ୍ରୋଜେକ୍ଟକୁ ବାତିଲ କରାଯାଇଛି ଏବଂ ଗଲା କାଲି ଏଇ ଯେଉଁ ଆନାଉନ୍ସମେଣ୍ଟ କରାଯାଇଛି 11 ବର୍ଷ ପରେ, ସେଥିରୁ ପାରାଦୀପରୁ ଦୀଘା ପର୍ଯ୍ୟନ୍ତ ଯେଉଁ ଅଞ୍ଚଳ ରହିଲା, ଭଦ୍ରକ, ବାଲେଶ୍ୱର, ସେ ଅଞ୍ଚଳ ଏ କ୍ୟାବିନେଟ୍ର ଯେଉଁ ମଞ୍ଜୁରୀ ଗଲା କାଲି ଘୋଷଣା କରାଯାଇଛି, ସେଥିରୁ ବାଦ ପଡ଼ିଛି। ମୁଁ ଏଠି କହି ରଖିବାକୁ ଚାହେଁ, କୋଷ୍ଟାଲ ହାଇୱେ ଓଡ଼ିଶାର ଭାଗ୍ୟ ଏବଂ ଭବିଷ୍ୟତ। ଯେଉଁଭଳି ଭାବରେ ବାରମ୍ବାର ଏହାର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲା, ମୂଳ ଘୋଷଣା ଠାରୁ କିଭଳି ଭାବରେ ବିଚ୍ୟୁତ ହୋଇ ରାମେଶ୍ୱର ଠାରୁ ପୁରୀ ଏବଂ ପୁରୀର ଠାରୁ କୋଣାର୍କ ଦେଇକି ପାରାଦୀପ ପର୍ଯ୍ୟନ୍ତ ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ଇଏ ଗୋଟିଏ ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖିକିରି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ଏ ପରିକଳ୍ପନା ସମ୍ପୂର୍ଣ୍ଣ ଭାବରେ ମୂଳ ଲକ୍ଷ୍ୟଠାରୁ ବହୁ ଦୂରରେ। ଆପଣମାନେ ଜାଣିଛନ୍ତି, ସମୁଦ୍ର କୂଳେ କୂଳେ ଯେଉଁ 480 କିଲୋମିଟର ଆମର ବେଳାଭୂମି ରହିଛି, 500 ମିଟର ଦୂରରେ ସିଆର୍ଜେଡ୍ ଜୋନ୍ ବାହାରେ ଏ କୋଷ୍ଟାଲ ହାଇୱେ ଯଦି ନିର୍ମାଣ ହୋଇଥାନ୍ତା, ତେବେ ପର୍ଯ୍ୟଟନର ଗୋଟେ ବିଶାଳ ସୁଯୋଗ ସୃଷ୍ଟି ହୋଇଥାନ୍ତା ଏବଂ ବାତ୍ୟା ପରିଚାଳନାରେ ମଧ୍ୟ ଆମେ ଗୋଟେ ଲମ୍ବା ଯେଉଁ ସଂଘର୍ଷ କରୁଛେ ବାତ୍ୟା ସମୟରେ, ତାକୁ ମଧ୍ୟ ଆମେ ପ୍ରୋଟେକ୍ସନ୍ ଦିଆଯାଇ ପାରିଥାନ୍ତା। ଗମନାଗମନଠୁ ଆରମ୍ଭ କରି ଫ୍ରେଟ୍ କରିଡରରେ ମଧ୍ୟ ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସିଥାନ୍ତା। ଖୋର୍ଦ୍ଧାର ରାମେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଏବଂ ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ଏବଂ କୋଣାର୍କ ଠାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏଇ ଯେଉଁ ରାସ୍ତାଟି ପରିକଳ୍ପନା କରିକିରି ତାକୁ ମଞ୍ଜୁରୀ ଦିଆଯାଇଛି, ଇଏ ଗୋଟିଏ ସ୍ୱତନ୍ତ୍ର ରାସ୍ତା ହେଇପାରେ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗ୍ରୀନଫିଲ୍ଡ ପ୍ରୋଜେକ୍ଟ, ଯେଉଁଥିପାଇଁ ଜମି ଅଧିଗ୍ରହଣ NHAI କର୍ତ୍ତୃପକ୍ଷ କହୁଥିଲେ ମଧ୍ୟ, କିଛି 60 ଭାଗ ଜମି ଅଧିଗ୍ରହଣ କରାଯାଇଛି କହୁଥିଲେ ମଧ୍ୟ, ଇଏ ବାସ୍ତବ ଠାରୁ ବହୁ ଦୂରରେ। ଇଏ ବୋଧ ହୁଏ ଆଉ ଗୋଟିଏ ଦଶନ୍ଧିର ସ୍ୱପ୍ନ କେନ୍ଦ୍ର ସରକାର ଆମକୁ ଗଲା କାଲି ଦେଖେଇଛନ୍ତି। କାରଣ 2015ରୁ ଆଜି ପର୍ଯ୍ୟନ୍ତ ଇଏ ପ୍ରାୟ 11 ବର୍ଷ ପରେ କେନ୍ଦ୍ର ସରକାର ଏଇ ଯେଉଁ ଦୁଇଟି ଷ୍ଟ୍ରେଚ୍କୁ ଗଲା କାଲି ଟେଣ୍ଡର ଆମର ଯେଉଁ ମଞ୍ଜୁରୀ ଦେଇଛନ୍ତି, ଅର୍ଥନୈତିକ ମଞ୍ଜୁରୀ ଦେଇଛନ୍ତି, ଯାହା ଘୋଷଣା କରାଯାଇଛି, ଏଥିରେ ପର୍ଯ୍ୟଟନର କୌଣସି ସୁଯୋଗ ରହିବ ନାହିଁ। କାରଣ ଏଇ ଯେଉଁ ଲାଇନଟି ନିଆଯାଇଛି, ଯେଉଁ ମ୍ୟାପିଂ କରାଯାଇଛି, ନା ସମୁଦ୍ର ନା ଚିଲିକା, ଯଦିଓ ଆପଣମାନେ ତା'ର ଡିଜାଇନକୁ ଅତ୍ୟନ୍ତ ସୁନ୍ଦର ଭାବରେ ଆପଣମାନଙ୍କ ପାଖରେ ପ୍ରସ୍ତୁତ କରାଯାଇଛି। ଆପଣମାନେ ଚିନ୍ତା କରନ୍ତୁ, ଖୋର୍ଦ୍ଧାର ରାମେଶ୍ୱର ପାଖରେ କେଉଁ ସମୁଦ୍ର ଏବଂ କେଉଁ ଚିଲିକା ପର୍ଯ୍ୟଟକମାନେ ଦେଖିବେ? ଯଦି ରାମେଶ୍ୱରଟାକୁ କୁହାଯିବ କୋଷ୍ଟାଲ ହାଇୱେ, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ରଖି କୋଷ୍ଟାଲ ହାଇୱେର ପରିକଳ୍ପନା କରାଯାଇଥିଲା, ସେ ପରିକଳ୍ପନାଠୁ ଦୂରେଇ ଯାଇ ଗୋଟିଏ ନୂଆ ଗ୍ରୀନଫିଲ୍ଡ ରାସ୍ତାର ଯେଉଁ କେନ୍ଦ୍ର ସରକାର ପରିକଳ୍ପନା କରିକି ଗଲା କାଲି ମଞ୍ଜୁରୀ ଦିଆଯାଇଛି, ଯାହା ଘୋଷଣା କରିଛନ୍ତି, ଇଏ ଓଡ଼ିଶାର ପର୍ଯ୍ୟଟନରେ ବିଶେଷ କିଛି ଭୂମିକା ରଖିବ ନାହିଁ। ଏବଂ ମୋର ମନେ ପକାଇ ଦେବାକୁ ଚାହୁଁଛି ମାନ୍ୟବର କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ, ଓଡ଼ିଶାରେ ସେ ବିଭିନ୍ନ ସମୟରେ ଆସିଥିବା ବେଳେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ଏବଂ ରାମେଶ୍ୱର ଠାରୁ ଚନ୍ଦନପୁର 40 କିଲୋମିଟର ଯେଉଁ ଜାତୀୟ ରାଜପଥର ସ୍ୱପ୍ନ ସେ କେବଳ ଦେଖେଇ ନଥିଲେ, ସେ କହିଥିଲେ ଖୁବ୍ ଶୀଘ୍ର ଆର ଟେଣ୍ଡର ମଧ୍ୟ ଆହ୍ୱାନ କରାଯିବ। ଏ ଦୁଇଟି ବାବଦରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ନୀରବ, NHAI କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ନୀରବ। କ'ଣ ପରିକଳ୍ପନା କେନ୍ଦ୍ର ସରକାର କରିବାକୁ ଯାଉଛନ୍ତି ଭୁବନେଶ୍ୱରର କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ ପାଇଁ ଏବଂ ରାମେଶ୍ୱର ଠାରୁ ଚନ୍ଦନପୁର ଜାତୀୟ ରାଜପଥ ଯାହା ଘୋଷଣା କରାଯାଇଛି, ବାରମ୍ବାର ଘୋଷଣା କରାଯାଇଛି, ଯାହାକୁ ଖବରକାଗଜ ଗଣମାଧ୍ୟମରେ ଆପଣମାନେ ବହୁ ପରିମାଣରେ ପ୍ରଚାରିତ କରିଛନ୍ତି, ପ୍ରସାରିତ କରିଛନ୍ତି, ତା'ର ଭାଗ୍ୟ ଭବିଷ୍ୟତ କ'ଣ ସେ କଥା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ତାକୁ ସ୍ପଷ୍ଟ କରନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ, ପାରାଦୀପ ଠାରୁ ଦୀଘା ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ବଳକା ଷ୍ଟ୍ରେଚ୍ ରହିଲା, ସେ ସମ୍ପର୍କରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ? କେବେ ସେ ରାସ୍ତା ବାବଦରେ ସରକାର ବିଧିବଦ୍ଧ ନିଷ୍ପତ୍ତି ନେବେ, ତାକୁ ମଧ୍ୟ ସ୍ପଷ୍ଟ କରନ୍ତୁ। 11 ବର୍ଷ ପରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କି ଏଇ ଯେଉଁ ସ୍ୱପ୍ନ ଦେଖେଇଛନ୍ତି, ଏ ସ୍ୱପ୍ନ ଗୋଟିଏ ରାସ୍ତାର ପରିକଳ୍ପନା। ଇଏ ଓଡ଼ିଶାର ପର୍ଯ୍ୟଟନ କିମ୍ବା ଆମର ଯେଉଁ ବାରମ୍ବାର ବର୍ଷ ବର୍ଷ ଧରି ଆମେ ଯେଉଁ ସାମୁଦ୍ରିକ ଝଡ଼ ଏବଂ ବାତ୍ୟାକୁ ସମ୍ମୁଖୀନ ହେଉଛୁ, ତାକୁ ରୋକିବାରେ ଏ ରାସ୍ତା କୌଣସି ପ୍ରକାର ସହଯୋଗୀ ହେବ ନାହିଁ।